ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସର୍ବଦଳ ବୈଠକ ପରେ ଏହି ଘୋଷଣା କରିଛନ୍ତି ବାଚସ୍ପତି। କାଲିଠୁ ସ୍ୱାଭାବିକ ହୋଇପାରେ ଗୃହ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଲଗାତାର 5 ଦିନ ଧରି ଗୃହର ଅଚଳାବସ୍ଥା ଜାରି ରହିଥିଲା ଏବଂ ଆଜି ସର୍ବଦଳ ବୈଠକ ପରେ ଏକଥା କୁହାଯାଇପାରିବ ଯେ ଆସନ୍ତାକାଲିଠୁ ଗୃହ ସ୍ୱାଭାବିକ ରହିବ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଦୀପକ, ସର୍ବଦଳ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା ଯାହାପରେ ଏହି ନିଷ୍କର୍ଷ ବାହାରିଲା?
ଦେଖନ୍ତୁ ପ୍ରବୀଣ, ଯେମିତି ଆମେ ଜାଣିଛେ 5 ଦିନ ଯଦି କହିବା ବିଧାନସଭା ଅଚଳ ହେଇ ରହିଥିଲା। ଯଦି କୁହନ୍ତୁ, ଯଦି ସରକାରୀ ଦଳ କୁହନ୍ତୁ, ସେ କ୍ଷମା ପ୍ରାର୍ଥନା କରୁଥିଲେ ଯେ ତାର ସୁଭାଷ ପାଣିଗ୍ରାହୀଙ୍କ ସେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଗୃହର ମର୍ଯ୍ୟାଦା ସେ ହାନି କରିଛନ୍ତି। ଆଉ ଯଦି ବିଜେପି କଥା କହିବା, ସିଏ କହୁଥିଲେ ଯେ ଧାନ କିଣା ହଉନି ଆଉ କ୍ଷମା ପ୍ରାର୍ଥନାର ପ୍ରଶ୍ନ ଉଠୁନି, କାରଣ ଗୃହକୁ ବିଭ୍ରାନ୍ତ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏଇ ଦୁଇଟି କହିବା ଯଦି ଦୁଇ ଦଳ ଭିତରେ ଟଣା ଓଟରା ଚାଲିଥିଲା, 5 ଦିନ କାଳ ବନ୍ଦ ଥିଲା। ଆଜି ଯଦି ସକାଳ ଦେଖିଥିବେ, ବିଜେପି ବାଲା ଯଦି ଯାଇଥିଲେ ବି ସେକ୍ରେଟାରୀ ଯାଇଥିଲେ ଓ ନବୀନ ନିବାସ ଯାଇଥିଲେ, ତା ପଛ ପଛ ତାକୁ ସ୍ୱାଗତ ଜଣେଇକି ବି ବିଜେଡି ବିଧାୟକ ମାନେ ବି ଯାଇଥିଲେ ଓ ଯଦି ଚନ୍ଦନ ଲଗେଇ ନବୀନ ନିବାସରେ ତାଙ୍କୁ ସ୍ୱାଗତ ଜଣେଇଥିଲେ, ଆଲୋଚନା ବି କରିଥିଲେ ମୁଖ୍ୟମନ୍ତ୍ରୀ ସହିତ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ଗୃହକୁ ସିଏ ବାଚସ୍ପତିଙ୍କୁ କହିବେ ଯେମିତି ଗୃହ ସୁଖରେ ଚାଲିବ। ଯାହାକି ଦେଖିବାକୁ ମିଳିଥିଲା, 4ଟାରେ ଯେତେବେଳେ ଆରମ୍ଭ ହେଇଥିଲା ହୋ ହଲ୍ଲା ଜାରି ରହିଥିଲା, କଂଗ୍ରେସ କୁହନ୍ତୁ ବିଜେପି କୁହନ୍ତୁ, ହୋ ହଲ୍ଲା ଜାରି ରହିଥିଲା। ତା ସତ୍ତ୍ୱେ ବି ସର୍ବଦଳ ବୈଠକ ଡାକିଥିଲେ ବାଚସ୍ପତି। ବାଚସ୍ପତି ସର୍ବଦଳ ବୈଠକରେ ଆଲୋଚନା ହେଲା ଯେ ଗୃହ କେମିତି ସୁଖରେ ଚାଲିବ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବନ୍ଦ ରହୁଛି, ତା ଆଲୋଚନା କେମିତି ହବ। କିନ୍ତୁ ଦେଖିବାକୁ ବାଚସ୍ପତି କାଲି 11:30 ବେଳେ ଡାକିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କହିଛନ୍ତି ତାଙ୍କର ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଯୋଉ ଧାନ କିଣା ବିକ୍ରିର କଣ ରହିଛି ତାର ଉତ୍ତର ରଖିବେ। ଓ ଯୋଉ ଆଉ ଗୋଟେ ଯୋଉ କହିଥିଲେ ଯୋଉ ସୁଭାଷ ପାଣିଗ୍ରାହୀଙ୍କର ଯୋଉ ଇସ୍ୟୁ ହେଇଛି ତାକୁ ଗୃହରେ ରହିବନି ଓ ସେଇଟା ସ୍ୱତନ୍ତ୍ର ସଂସଦୀୟ କମିଟି ଘୋଷଣା କରିଛନ୍ତି ବାଚସ୍ପତି, ତା ଦେହରେ ଆଲୋଚନା ହବ, ଗୃହରେ ଆଉ ଆଲୋଚନା ହବନି। ଏଇଟା ଯୋଉ ସମାଧାନ କରିଛନ୍ତି, ଯଦି କହିପାରିବା କାଲି 11:30 ବେଳେ ଆମେ ଦେଖିବା ଯଦି ଗୃହ ସ୍ୱାଭାବିକ ହଉଛି କି ନାହିଁ। କିନ୍ତୁ ଯାହା
ଦୀପକ, ଲଗାତାର 5 ଦିନ ଧରିକି ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳ ଆଲୋଚନା କରିଥିଲେ, ବିଜେପି ଆଲୋଚନା କରିଥିଲା, ଯାହାର ସମାଧାନର ରାସ୍ତା ବାହାରିଲା ବୋଲି ଆମେ କହିପାରିବା।
ହଁ, ଯାହାକି ଯେମିତି ନିର୍ଦ୍ଦେଶ କ୍ରମେ ଯୋଉ ଖରାବେଳେ ଯୋଉ ଯାଇଥିଲେ ବିଜେପି ବିଧାୟକ ମାନେ ନବୀନ ନିବାସ, ସେଠି ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ତାକୁ ପାଖକୁ ଆସିକି ମେସେଜ ଦେଇଥିଲେ ଯେ ଆସନ୍ତୁ ଆଲୋଚନା କରିବା, ଯାହାକି ନବୀନ ନିବାସ ଆଲୋଚନା ହେଇଥିଲା। ଆଉ ଯାହାକି ତା ପ୍ରତିଫଳ ଦେଖିବାକୁ ମିଳିଲା 4ଟା ବେଳେ ସର୍ବଦଳ ବୈଠକ ଯୋଉ ବାଚସ୍ପତି ଡାକିଲେ, ତା ହିଁ ପ୍ରତିଫଳକ ହେଲା ଓ ସମାଧାନ ବାଟ ଫିଟିଛି ବୋଲି କହିପାରିବା। ଆଉ ଗୃହ କାଲି ସ୍ୱାଭାବିକ ହେଇପାରିବ ବୋଲି କାଲି ସେଇଟା ସ୍ପଷ୍ଟ ଚିତ୍ର ଜଣାପଡିବ।
ଦୀପକ, ଉଭୟ ବିଜେପି ଏବଂ ବିଜେଡି ନିଜ ନିଜ ଜିତ୍ରେ ଅଟଳ ରହିଥିଲେ। ବିଜେପି ପକ୍ଷରୁ କୁହାଯାଉଥିଲା ଯେ ଧାନକୁ ଖୁବ୍ ଶୀଘ୍ର ଉଠାଯାଉ, ଏପଟେ ଶାସକ ଦଳ ପକ୍ଷରୁ କୁହାଯାଇଥିଲା ଯେ ସୁଭାଷ ପାଣିଗ୍ରାହୀ ଭୁଲ ମାଗନ୍ତୁ। କିନ୍ତୁ ତାପରେ ଏତେ ସବୁ ବିବାଦ ଭିତରେ, ଏତେ ଘଣ୍ଟା ଚକଟା ଭିତରେ ଆଜି ଯେଉଁ ଦିନ ତମାମ ଏଇ ଚର୍ଚ୍ଚା ଲାଗି ରହିଥିଲା ଯେ ଗୃହ ଆସନ୍ତାକାଲିଠୁ ସ୍ୱାଭାବିକ ହେବ କି ନାହିଁ, ଇଏ ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। କାଲିଠୁ ଗୃହ ସ୍ୱାଭାବିକ ହେବ। ସର୍ବଦଳ ବୈଠକ ପରେ ବାଚସ୍ପତିଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି, ଯାହା ସମ୍ପର୍କରେ ଦୀପକ ମହାନ୍ତି ଆମକୁ ଡିଟେଲ ଅଧିକ ସୂଚନା ଦେଉଥିଲେ।